ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ସଭିଙ୍କୁ ସତ୍ୟର ବାଟ ଦେଖାଇଥାନ୍ତି, ଯେଉଁ ବାଟରେ ଯାଇ ମଣିଷ ନିଜ ଭିତରେ ଲୁଚି ରହିଥିବା ବାସ୍ତବତାକୁ ଅନୁଭବ କରିବା ସହିତ ମାନବ ସମାଜର ଉନ୍ନତି କରିବାର ପ୍ରେରଣା ପାଇଥାଏ। ବିଭିନ୍ନ ଉପାଦେୟ ଗ୍ରନ୍ଥର ରଚୟିତା ଜଗତଗୁରୁ ବ୍ୟାସଦେବଙ୍କର ଜନ୍ମ ଦିବସକୁ ଗୁରୁମାନଙ୍କର ଉଦ୍ଦେଶ୍ୟରେ ସମର୍ପଣ କରି ଆଜିର ଦିନକୁ ଗୁରୁ ପୂର୍ଣ୍ଣିମା ରୂପେ ପ୍ରତିବର୍ଷ ପାଳନ କରାଯାଏ। ଏହି ଦିନରେ ଗୁରୁଙ୍କୁ ପୂଜିବାର ପ୍ରଥା ରହିଥିବା ବେଳେ କରୋନା କଟକଣା ଆଣିଛି ଏଥିରେ ବାଧକ, ଯାହାକୁ ନେଇ ଭିନ୍ନ ଭିନ୍ନ ଉପାୟରେ ଗୁରୁ ପୂର୍ଣ୍ଣିମା ପାଳିତ ହେଉଥିବା ବେଳେ ନିଜ ନୃତ୍ୟ ମାଧ୍ୟମରେ ଗୁରୁଙ୍କୁ ଭକ୍ତି ଅର୍ଘ୍ୟ ଦେଇଛନ୍ତି ରାଉରକେଲାର ନୃତ୍ୟଶିଳ୍ପୀ ପ୍ରିୟାଂଶୀ ପଣ୍ଡା।
ନମସ୍କାର, ମୁଁ ପ୍ରିୟାଂଶୀ ପଣ୍ଡା ରାଉରକେଲାରୁ। ଆଜି ଏହି ଗୁରୁ ଦିବସ ଅବସରରେ ମୁଁ ପ୍ରିୟାଂଶୀ ପଣ୍ଡା ଗୋଟେ ଛୋଟ ନୃତ୍ୟ ମୋ ମାଧ୍ୟମରେ ସମସ୍ତ ଗୁରୁକୁ ପ୍ରଣାମ ଜଣାଉଛି। ଏହି କରୋନା ମହାମାରୀ ଯୋଗୁଁ ଆମେ ଘରେ ଲକଡାଉନ ଓ ସଟଡାଉନରେ ଅଛୁ। ମୁଁ କୁଆଡ଼େ ଯାଇପାରୁନି କି ମୋ ଗୁରୁ ମୋ ଘରକୁ ଆସିପାରୁନାହାନ୍ତି। ତ ସେଥିଲାଗି ଗୋଟେ ଛୋଟ ନୃତ୍ୟ ମାଧ୍ୟମରେ ମୁଁ ସମସ୍ତ ଗୁରୁଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ନମସ୍କାର, ଆଉ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।